ଗଭର୍ଣ୍ଣମେଣ୍ଟ ଆମର ପ୍ରପରଲି କୌଣସି ପାଠ ଠିକ୍ସେ ପଢ଼େଇ ନାହାନ୍ତି। ପ୍ରଥମ ଜିନିଷ, ଫାର୍ଷ୍ଟ ଇୟର୍ରେ ଆମର 2 ମାସରେ ଫାର୍ଷ୍ଟ ଇୟର୍ ସରିଗଲା। ସେକେଣ୍ଡ ଜିନିଷ ହେଲା ସେକେଣ୍ଡ ଇୟର୍, ତ ଫାର୍ଷ୍ଟ ଇୟର୍ରେ ଆମେ ପାଠ କ'ଣ ଜାଣିଲୁନି, ତ ସେକେଣ୍ଡ ଇୟର୍ ଆମେ ଭାବିଥିଲୁ ଆମକୁ ଟିକେ ଫାଉଣ୍ଡେସନ୍ କନସେପ୍ଟ ପୁରା କ୍ଲିୟର୍ କରି ପଢ଼େଇବେ, ବଟ୍ ସେକେଣ୍ଡ ଇୟର୍ରେ ବି ପ୍ରପରଲି ପଢ଼ା ହେଇନି। ପୁରା ହୋଲ୍ ଇୟର୍ ପଳେଇଲା ଆମର କ୍ୱାର୍ଟରଲି ଏକ୍ଜାମ୍ ପାଇଁ। ଯଦି ଗଭର୍ଣ୍ଣମେଣ୍ଟର କ୍ୱାର୍ଟରଲି ବେସିସ୍ରେ ମାର୍କ ଦେବାର ନଥିଲା, ଯଦି ତାର ମେନ୍ ଏକ୍ଜାମ୍ କରିବାର ଥିଲା, ତ ସିଏ ଆମକୁ କାହିଁକି କ୍ୱାର୍ଟରଲି ଏକ୍ଜାମ୍ କଲା? ସେଇଟା ହେଉଛି ଆମର କ୍ୱେଶ୍ଚିନ୍। ଯଦି ଆମେ କ୍ୱାର୍ଟରଲି ଏକ୍ଜାମ୍ ଏତେ ପରିଶ୍ରମ କରି, ଏତେ କଷ୍ଟ କରି ଦେଲୁ, ତ ସେଇ ମାର୍କ ଆମକୁ ଦେଲେ ପ୍ରୋବ୍ଲେମ୍ କ'ଣ ହେଉଛି? ଏବେ ଆମର କଲେଜରେ କୋର୍ସ କମ୍ପ୍ଲିଟ୍ ହେଇନି, ତ ଏବେ ଗଭର୍ଣ୍ଣମେଣ୍ଟ କଲେଜ ବନ୍ଦ କରିଦେଲା। ସପିଂ ମଲ୍ ଖୋଲୁଛି, ହଲ୍ ଖୋଲୁଛି, ସବୁଠି ଲୋକ, ବଟ୍ କଲେଜ ସ୍କୁଲ ସବୁ ବନ୍ଦ ହେଇଗଲା। ତ ପାଠପଢ଼ା ସେଇଠି ଷ୍ଟପ୍ ହେଇଗଲା। ପାଠପଢ଼ା ଏପର୍ଯ୍ୟନ୍ତ 30% କୋର୍ସ କମ୍ପ୍ଲିଟ୍ କରିନି, ତ ଆମେ କେମିତି ଏବେ ଏକ୍ଜାମ୍ ଦେବୁ?
ତମେ ଡିମାଣ୍ଡ କ'ଣ କରୁଛ ପିଲାମାନେ ଏବେ?
ଆମେ ଡିମାଣ୍ଡ କରୁଛୁ, ଆମେ କ୍ୱାର୍ଟରଲି ପରୀକ୍ଷାରେ ପ୍ରପରଲି ପଢ଼ିକି ପରୀକ୍ଷା ଦେଇଛୁ, ତ ଆମକୁ ସେଇ ମାର୍କ ଦିଆଯାଉ। ତିନି ତିନିଟା କ୍ୱାର୍ଟରଲି ପରୀକ୍ଷା ହୋଲ୍ ଇୟର୍ରେ ଆମେ ଦେଇଛୁ, ତ ସେଇଟାକୁ ଆମେ ଚାହୁଁଛୁ କି ସେଇ ମାର୍କଟାକୁ ହିଁ କନସିଡର କରାଯାଉ।
ଗତ ବର୍ଷ, ବିଗତ ବର୍ଷ ଯେମିତି ହେଇଥିଲା ମାର୍କିଂ ଯେଉଁ ଆଧାରରେ, ସେଭଳି କିଛି କୁହା କରିବା ପାଇଁ ଡିମାଣ୍ଡ ନା ଆଉ?
ବିଗତ ବର୍ଷରେ ସେମାନେ ମ୍ୟାଟ୍ରିକ୍ ମାର୍କିଂରୁ ନେଇଥିଲେ, ସେଥିପାଇଁ ମାର୍କିଂ ବହୁତ ଅସୁବିଧା ହେଇଥିଲା ଦେବା ପାଇଁ। କିନ୍ତୁ ଏ ବର୍ଷ ଆମେ ତିନିଟା କ୍ୱାର୍ଟରଲି ଏକ୍ଜାମ୍ ଦେଇଛୁ।
ଏଠି ଉପସ୍ଥିତ ଅଛୁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ତରଫରୁ, ଠିକ୍ ଅଛି। ତ ଆମର ଇଣ୍ଟେନସନ୍ ହେଉଛି, ଆମର ଗଭର୍ଣ୍ଣମେଣ୍ଟ ଆମର କଲେଜ ଖୋଲିଲା, ଅଫଲାଇନ୍ କ୍ଲାସେସ୍ କରେଇଲା, ବଟ୍ ପ୍ରପରଲି କରେଇଲାନି ଭାଇ। ବର୍ଷକର କୋର୍ସ 6 ମାସରେ ସାରିଦେଲା, ଠିକ୍ ଅଛି। ସିଏ ଯାହା ହେଲା ହେଲା, ସେଟା ଆମେ କ୍ୱାର୍ଟର ଏକ୍ଜାମ୍ ଦେଲୁ, ପଢ଼ିକି କ୍ୱାର୍ଟର ଏକ୍ଜାମ୍ ଦେଲୁ, ଫାଇନ୍। ଯେଉଁ ଆମର ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରେଇଲା ଭାଇ, ଓଡ଼ିଶା ଗୋଟେ ଏମିତି ଷ୍ଟେଟ୍, ଏଠି ଟ୍ରାଇବାଲ୍ ଏରିଆରେ ନେଟୱାର୍କ ନାହିଁ, ମିଡ଼ିଲ୍ କ୍ଲାସ୍ ପିଲା ଫୋନ୍ ଆଫୋର୍ଡ଼ କରିପାରୁନାହାନ୍ତି, ତ ସେ ପିଲାମାନେ ପଢ଼ିବେ କେମିତି, ଏକ୍ଜାମ୍ ଦେବେ କେମିତି? ତ ଆମକୁ କହିବାକୁ ଗଲେ ଭାଇ, ଫାର୍ଷ୍ଟ ଇୟର୍ଟା ପୁରା ଛୁଟିରେ ଛୁଟିରେ ଗଲା, ସେକେଣ୍ଡ ଇୟର୍ ବି ପ୍ରପରଲି ପଢ଼ା ହେଇପାରିଲାନି, ପୁଣି ସେକେଣ୍ଡ ଇୟର୍ ଅନଲାଇନ୍ କ୍ଲାସେସ୍, ତ ପଢ଼ା ଆମର ହେଇପାରୁନି। ତ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଆମର ଏକ୍ଜାମ୍ କଣ୍ଡକ୍ଟ କରେଇବ, ତ ପିଲା ଯେଉଁ ପଢ଼ି ନାହାନ୍ତି ତ ଏକ୍ଜାମ୍ ଦେବେ କେଉଁଠି? ତ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ରହୁଛି ଯେ ଆମକୁ କ୍ୱାର୍ଟର ଏକ୍ଜାମ୍ କରାହେଇଛି, ତ ଆମକୁ କ୍ୱାର୍ଟର ବେସିକ୍ରେ ମାର୍କ ଦିଆଯାଉ, ଆଣ୍ଡ ଯଦି ଯେଉଁମାନେ ସାଟିସ୍ଫାଏ ହେଉନାହାନ୍ତି ଯେ ଆଭରେଜ୍ ମାର୍କକୁ, ତ ସେମାନଙ୍କ ପାଇଁ ରି ଏକ୍ଜାମ୍ କରାଯାଉ।